ତୋ ବାପାର ମୋର ଜିଗର ଦିଆ ଦୋସ୍ତ ଥିଲା। ପିଲାବେଳେ ଆମେ ଏତେ ସାଙ୍ଗ ଥିଲୁ, ଗୋଟେ ପ୍ୟାଣ୍ଟକୁ ଅଦଳ ବଦଳ କରିକି ପିନ୍ଧି ଦଉଥିଲୁ, କଟି ପ୍ୟାଣ୍ଟକୁ। କିନ୍ତୁ ମା, ତୋ ବାପା ଭୁଲ ଭାଲ କାମ କଲା ମଲା।
ମୋ ବାପାଙ୍କର କିଛି ବି ଭୁଲ ନଥିଲା ମଉସା।
ସେ କଥା କିଏ କହିବଲୋ? ଇଏ ହଉଛନ୍ତି କଳିଯୁଗ ଜଗଦେବ ରାଜା ସାହେବ, ତାଙ୍କ ମୁହଁରେ କଥା କହିବାକୁ କେହି ସାହସ କରନ୍ତି ନାହିଁ।
ସେମାନେ ମୋ ବାପାଙ୍କୁ ମାରିଦେଲେ।
ମାଲୋ, କୋର୍ଟ କଚେରୀ, ଆଇନ କାନୁନ, ଥାନା ପୋଲିସ ସବୁ ତାଙ୍କର। କେତେ କେତେ ଲୋକଙ୍କୁ ସେ ମାରିକି ମାଟି ତଳେ ପୋତି ଦେଇଛନ୍ତି, ତାଙ୍କ ଇଏ କେହି ବଙ୍କା କରିପାରିନାହାନ୍ତି ମା।
ହେଲେ ମୋ ବାପା?
ସେ କେସ କଳା ଅଛି କି ମା? ଆଜି ଖବର କାଗଜରେ ବାହାରିଛି, ତୋ ବାପା ଦାଶରଥି ମହାପାତ୍ର ଟ୍ରେନ ଲାଇନକି ନେଇକି ଆତ୍ମହତ୍ୟା କରିଛି। ମୋ ଛାତି ଫାଟି ଯାଉଛି ରେ। ଇଏ ଛୁଆ ଦିଟା ଅନାଥ ହେଇଗଲେ ରେ। ମା ଧାଙ୍ଗରି ଆଗରୁ ଯାଇଥିଲା, ବାପଟା ପୁଣି ଟ୍ରେନ ଲାଇନକି ନେଇକି ଆତ୍ମହତ୍ୟା।
ନା ନା, ଏସବୁ ମିଛ। ମୋ ବାପା ଆତ୍ମହତ୍ୟା କରିନାହାନ୍ତି, ମୁଁ ନିଜେ ଦେଖିଛି ସେମାନେ।
ମା, ତୋ କଥା କେହି ଶୁଣିବେ ନାହିଁ। ରାଜାଙ୍କ ଭୟରେ ତୋ ମୁହଁକୁ କେହି ଅନେଇବେନି। ହଉ ଛାଡ଼େ, ତୁ ଦୁଃଖ କରନା ମା, ତମେ ଅନାଥ ହବ ନାହିଁ ରେ, ମୁଁ ପା ଅଛି। ମୁଁ ତମ ଭାଇ ଭଉଣୀଙ୍କ ଦାୟିତ୍ୱ ନେବି। ମୋର ଆଉ କିଏ ଅଛି କିରେ ମା? ମୋ ସ୍ତ୍ରୀ ତ ମତେ 3 ବର୍ଷ ହେଲା ଛାଡ଼ିକି ପଳେଇଲାଣି, ମୁଁ ଏକୁକ ଏକା ଖାଲି ଢଙ୍ଗ ଢଙ୍ଗ ହଉଛି। ମୋର ଗୋଟେ ପିଲା ଦରକାର ହଉଥିଲା। ମା, ତୁ ଧରିଲେ ଆଜିଠାରୁ, ହଁ, ମୁଁ ଏଇ ସୁଯୋଗରେ ତତେ ଧରେଇଦେବି। ଆଉ ଧରିଲୁ ମା, ତୁ ଧରିଲେ ଆଜିଠାରୁ ତୁ ଯୋଉ ଆଜିଠାରୁ ତୁ ମୋ ସ୍ତ୍ରୀ। ମୁଁ ତ
ମଉସା!
ନୂଆ ନୂଆ ଡ୍ରେସ୍ ଆଣିକି ଗଦେଇ ଦେବି, ସୁନା ଗହଣା ତତେ ଛାଇଦେବି ଲୋ ମା। ମୋ ଭାଇ ମୋ ବେପାର ବାଣିଜ୍ୟ କଥା ବୁଝିବ, ତୁ ଖାଲି ମୋ ମନ କଥା ଟିକେ ବୁଝିବୁ ଲୋ ମା। ଏଇ ଯୋଉ ଗରମ ହଉଛି ମୁଁ ସମ୍ଭାଳି ପାରୁନି ମାଲୋ। ମା, ତୁ ଖାଲି ମୋ ମନ କଥା ଟିକେ ବୁଝିବା। ଆ ମା, ମାଲୋ ଆ।
ମଉସା, ଆପଣ ଇଏ କଣ କହୁଛନ୍ତି? ମୁଁ ଆପଣଙ୍କ ଝିଅ ଭଳିଆ।
ଝିଅ ପିଲାମାନେ ତ ସ୍ତ୍ରୀ ହେଇପାରନ୍ତି, ତାକୁ ଭଗବାନ ସେଇ କଣ୍ଡିସନରେ କରିଛନ୍ତି। ମାଲୋ, ତୁ ଜାଣିଛୁ ନା, ରାଜା ରାଜୁଡ଼ା ମାନେ ଛୋଟ ଛୋଟ ସୁନ୍ଦରିଆ ଝିଅକୁ ବାହା ହେଇ ପଡୁଥିଲେ। ମୁଁ ରାଜାଙ୍କ ପାଖରେ ଅଛି, ମୋର ବି ସେ କଳା ଅଛି ଲୋ ମା। ମୁଁ କଷି ପିଜୁଳି ଖାଇବାକୁ ଭଲ ପାଏ। ମାଲୋ, ତୁ ଖାଲି ଆ, ମୋ ମନ କଥା ଟିକେ ବୁଝିକି ଦେଖ, ମୁଁ ତତେ କୋଉ ଉପରକୁ ଉଠେଇଦେବି। ମାଲୋ ଆଲୋ ମା, ଏସି ଲଗେଇଦେବି ଆମ ଆଲୋ ମନ କଥା ଟିକେ। ମାଲୋ, ତତେ ଗୋଟେ ଏମିତି ଖେଳ ଶିଖେଇଦେବି, ସେ ଖେଳ ତୁ ଶିଖିଗଲେ ତୋ ପାଖରେ ପଇସାର ଅଭାବ ହବନି ନା ମା। ଯେତେବେଳେ ବାଜିଏ ଖେଳିଦେବୁ 12,000 14,000 ତୋ ପାଖକୁ ପଳେଇ ଆସିବ। ମାଲୋ ଆଲୋ, ଆଉ ତୁ ଜାଣିଛୁ ନା ମୋର ଦିତାଲା କୋଠା, ମୁଁ ତତେ ଟଙ୍କା ସେଜରେ ଶୁଆଇବି ଲୋ ମା, ସୁନା ଗହଣାରେ ଛାଇଦେବି, ରାଣୀ କରିକି ରଖିବି। ତୁ ଯେତେବେଳେ ଯାହା ଖାଇବ କହିବୁ ଆଣିକି ଦେବି। ଖାଲି ମୋ ଦେହରୁ କସମସଟା ଦୂର କର, ମୁଁ ଏକାଟିଆ ଭାରି ହଇରାଣ ହେବି। କଣ ବେ, ମୁଁ ଗୋଟେ ଗୁରୁଜନ ଲୋକ, ତତେ ଅନୁରୋଧ କରିକି କହୁଛି, ତୁ ଦୌଡ଼ିକି ପଳେଇ ଯାଉଛୁ। ଗୁରୁଜନ କଥା କାଟନ୍ତି ରେ। ତୁ ଜାଣିଛୁ ନା ମୁଁ ରାଜାଙ୍କ ଲୋକ, ମୁଁ ରାଗିଲେ କଣ କରିଦେବି ଜାଣିଛୁ ନା? ହେ, ଥାଉ ଥାଉ ଥାଉ, ତୁ ଛୁଆ ଲୋକ ଡରୁଛୁ ଆଉ। ହଉ ଦେଖା, ଛାଡ଼, ସେ ସ୍ତ୍ରୀ ନହେଲା ନାହିଁ, ସ୍ତ୍ରୀ ନହେଲା ନାହିଁ, ଖାଲି ମୋ ମନ କଥା ଥରେ ବୁଝିଦବୁ, ମୁଁ ଛାଡ଼।
ମଉସା, ମୁଁ ତମ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ମୁଁ ମୋ ଭାଇ ପାଖକୁ ଯିବି, ମତେ ଛାଡ଼ିଦିଅ ମଉସା, ଛାଡ଼ିଦିଅ।
ଆଉ ମୁଁ ଛାଡ଼ିଦେବି।
ପଳେଇ ଯା, ପଳେଇ ଯା ଶୈତାନ। ବଞ୍ଚିବାକୁ ଯଦି ଚାହୁଁଛୁ ଯେତେ ଶୀଘ୍ର ପାରୁଛୁ ପଳେଇ ଯା ଏଠୁ।
ମା, 10,000 ଦେବି, ଖାଲି ଥରେ ନବ।
ତୋରି ପରି ପାପୀମାନଙ୍କ ପାଇଁ ଏ ଯୁଗର ନାଁ କଳି ଯୁଗ। ଆଉ ତୋରି ପରି ଶୈତାନ ମାନଙ୍କ ପାଇଁ ନାରୀ ମାନେ ଏବେ ବି ଓଢ଼ଣୀ ତଳେ ଲୁଚି ରହିବାକୁ ବାଧ୍ୟ ହୁଏ।
ଦାନ୍ତ ଭାଙ୍ଗିଗଲା।
ଆଉ ତୋରି ପରି ପଶୁମାନଙ୍କ ପାଇଁ ଝିଅ ଜନ୍ମ ହେଲେ ବିଚରା ମା ବାପା ମାନେ ଆତଙ୍କିତ। ତତେ ଟିକେ ଖରାପ ଲାଗୁନି? ବାପ ବୟସର ଲୋକ ହେଇକି ଝିଅକୁ ହଇରାଣ କରୁଛୁ। ତୁ ମଲୁ, ତୁ ମଲୁ ରେ ଶଳା ବୁଢା।
ରାମ, ଛାଡ଼ିଦେ।
ବାପା,
ତୁ କଣ ଶାନ୍ତିରେ କାହାକୁ ବଞ୍ଚିବାକୁ ଦବୁନି? ଶାନ୍ତିକୁ ହାତ ଉଠେଇଲୁ ଯେ ବାପାଙ୍କୁ ହରେଇଲେ। ଆଉ ଆଜି ଯଦି ତାଙ୍କର କିଛି ହେଇଯାଇଥାନ୍ତା, ତାହେଲେ ତୋତେ ପୋଲିସ ବାନ୍ଧି ନେଇଥାନ୍ତା।
ତା ବୋଲି ସେ ବୁଢା ତତେ?
ବେଳେ ବେଳେ କିଛି କଥା ସହିବାକୁ ହୁଏ ରାମ। ମା ଛେଉଣ୍ଡ ତ ହେଇଥିଲେ ହେଇଥିଲେ, ବାପାଙ୍କୁ ବି ହରେଇଲେ। ଆଉ କାଲି ଯଦି ତୁ ମୋ ପାଖରୁ ଅଲଗା ହେଇଯିବୁ, ମୁଁ ମରିଯିବି ରେ ରାମ, ମରିଯିବି ମୁଁ।
ନାଇଁ ଲୋ ଅପା, ଏ ଅପା, ତୁ ସେମିତି ଜମା କହନି। ଏଇ ଦେଖ, ମୁଁ କାନ ଧରୁଛି, ଏମିତି ଭୁଲ ମୁଁ ଆଉ କେବେ କରିବିନି, କେବେ ବି ନୁହଁ।
ତୁ ସତ କହୁଛୁ?
ହଁ।
ମୋର ଗୋଟେ କଥା ମାନିବୁ?
କଣ କହୁନୁ?
ତୁ ସବୁବେଳେ କହୁନା ମୋ ରାକ୍ଷୀ ପାଉଣାକୁ ତୁ ଫେରେଇ ଦବୁ ବୋଲି।
ହଁ, ନିଶ୍ଚୟ ଫେରେଇ ଦେବି।
ଦେଖ ରାମ, ଛୋଟ ବେଳଠୁ ମୁଁ ତୋ ହାତରେ ରାକ୍ଷୀ ବାନ୍ଧୁଛି। ଆଜି ମୁଁ ମୋ ପାଉଣା ମାଗିବି, ଦବୁ?
ହେଲେ ଅପା, ମୋ ପାଖେ ତ କିଛି ନାହିଁ।
ଅଛି, ତୁ କହ, ଦବୁ?
ହଁ, ଦେବି।
ନା ନା, ତୁ ମୋ ମୁଣ୍ଡ ଛୁଇଁ କହ, ମୁଁ ଯାହା ବି ମାଗିବି ତୁ ଦବୁ।
କଣ କହୁନୁ?
ଯେ ପର୍ଯ୍ୟନ୍ତ ମୁଁ ନ କହିଛି, ତୁ ତୋ ହାତରେ ଏ ଗାମୁଛା ବାନ୍ଧିବୁନି।
ଅପା,
ମୁଣ୍ଡ ଛୁଇଁଛୁ ରାମ, କହ, କହ ରାମ, ଆରେ କହୁନୁ।
କଥା ଦଉଛି ଅପା, ଯେ ପର୍ଯ୍ୟନ୍ତ ତୁ ନ କହିଛୁ ସେ ପର୍ଯ୍ୟନ୍ତ ରାମ ହାତରେ ଗାମୁଛା ବାନ୍ଧିବନି।
ବେଳେ ବେଳେ ଦୋଛକିରେ ଛାଡ଼ି ଦିଏ ସମୟ, ଏ ପାଖରେ ଫୁଲ ମେଲି ସେ ପାଖଟା କଣ୍ଟାମୟ। ଜୀବନଟା ଚାହେଁ ଯେବେ ଆଉ ଟିକେ ଜିଇବାକୁ, ସମ୍ପର୍କଟା ପ୍ରାଣ ଦିଏ ଜି ଜି ମରିବାକୁ। ଗଛ ଡାଳରେ କଲିଜା ଅଛି ବଞ୍ଚିବା ପାଇଁ, କିଏ ମିଛ କହୁଛି କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି।
ଅପା,
ତୁ ମୋ ବଜରଙ୍ଗୀ, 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 ତୁ ମୋ ବଜରଙ୍ଗୀ।